ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି ଭାରତୀୟ ସେନାବାହିନୀ। ଏନକାଉଣ୍ଟର ହେଲେ ଦୁଇ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ଲଗାତାର ଅଭିଯାନ ଚାଲୁ ରହିଛି। ହେଲେ ଆତଙ୍କବାଦୀମାନେ ନିଜର କାର୍ଯ୍ୟକଳାପରୁ ପଛକୁ ଫେରୁନାହାନ୍ତି। ତେବେ ଭାରତୀୟ ସେନାବାହିନୀ ଦ୍ୱାରା ସେମାନଙ୍କୁ କଡ଼ା ଜବାବ ମିଳିଛି। ଏକ ଅପରେସନ କରାଯାଇ ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭାରତୀୟ ସେନା ଦ୍ୱାରା 8 ସେପ୍ଟେମ୍ବର ମଧ୍ୟରାତ୍ରିରେ ନୌସେରା ଅଞ୍ଚଳରେ ପ୍ରବେଶ ବିରୋଧୀ ଅଭିଯାନ ଆରମ୍ଭ କରାଯାଇଥିଲା। ଆତଙ୍କବାଦୀମାନେ ନୌସେରା ଅଞ୍ଚଳରେ ପ୍ରବେଶ କରିବାକୁ ଚାହୁଁଥିଲେ। ହେଲେ ଏହି ସମୟରେ ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ଭାରତୀୟ ସେନାବାହିନୀ। White Knight Corps social media platform x-ray ଏନେଇ ସୂଚନା ଦିଆଯାଇଛି। ପ୍ରବେଶର ସମ୍ଭାବନା ବିଷୟରେ ଗୁପ୍ତ ଏଜେନ୍ସି ଏବଂ ଜମ୍ମୁ କାଶ୍ମୀର ପୋଲିସ ପାଖରୁ ଏହି ସୂଚନା ମିଳିଥିଲା। ନୌସେରା ଅଞ୍ଚଳରେ ପ୍ରବେଶ ବିରୋଧୀ ଅଭିଯାନ ଆରମ୍ଭ କରାଯାଇ ଦୁଇ ଆତଙ୍କବାଦୀଙ୍କୁ ନିହତ କରାଯାଇଛି ଏବଂ ବହୁ ମାତ୍ରାରେ ଯୁଦ୍ଧ ସାମଗ୍ରୀ ଜବତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଜାରି ରହିଛି। ଏହା ପୂର୍ବରୁ ସେପ୍ଟେମ୍ବର 2 ତାରିଖରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ମୁହାଁମୁହିଁ ମଧ୍ୟରେ ଜମ୍ମୁ କାଶ୍ମୀରର ସଞ୍ଜବାନ ମିଲିଟାରୀ ଷ୍ଟେସନରେ ଆତଙ୍କବାଦୀମାନେ ଫାୟାରିଂ ମଧ୍ୟ କରିଥିଲେ। ଏହି ମୁହାଁମୁହିଁରେ ସେନାର ଜଣେ ଯବାନ ଶହୀଦ ହୋଇଥିଲେ। ତେବେ ଏହାର କଡ଼ା ଜବାବ ଏବେ ସେନାବାହିନୀ ଦେଇଛି ବୋଲି କୁହାଯାଉଛି। Bureau report, Kalinga Today Live.